ପୁରୀ ଅଭିମୁଖେ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ମରଶରୀର। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଶେଷ ଦର୍ଶନ କଲେ ଅନେକ ବରିଷ୍ଠ ନେତା। ରାଜଧାନୀରେ ବିଜେଡି ବିଜେପିର ପାୱାର ଶୋ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୋଡ୍ ଶୋ କରି ବିମାନବନ୍ଦରରୁ ଯାଉଛନ୍ତି ଜନତା ମଇଦାନ। ସେପଟେ ବରମୁଣ୍ଡା ପଡ଼ିଆରେ ବିଜେଡିର ତାଲିମ ଶିବିର। ସରକାରଙ୍କ ଯୋଜନା ଓ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନବୀନଙ୍କ ଆହ୍ୱାନ। ରାଜସ୍ଥାନ ପାଇବ ନୂଆ ମୁଖ୍ୟମନ୍ତ୍ରୀ। କଂଗ୍ରେସ ନେତା କେସି ବେଣୁଗୋପାଳ କହିଲେ, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଆଜି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତାକାଲି ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ବଢୁଛି ତାତି। ନିମାପଡ଼ାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧ। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଡାକ ବଙ୍ଗଳା। ଥାନାରେ ହେଲା ଆପୋଷ ବୁଝାମଣା। ଚଳିତ ଋତୁରେ ପ୍ରଥମ ଥର ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦ ଜଳଭଣ୍ଡାର। 630 ଫୁଟରେ ପହଞ୍ଚିଲା ଜଳସ୍ତର। ଓପିଟିସିଏଲ୍ ଫିଡରରେ ସମସ୍ୟା ଯୋଗୁଁ ବୁର୍ଲାରେ ବିଦ୍ୟୁତ୍ ଉତ୍ପାଦନ ହ୍ରାସ। ପାୱାର ହାଉସ୍ କମ୍ ପାଣି ଟାଣିବାରୁ ଖୋଲିଛି ଗୋଟିଏ ଗେଟ୍। ଭିଜିଲାନ୍ସ ଜାଲରେ ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଚଢ଼ାଉ। ପୈତୃକ ଘର ସମେତ ଭୁବନେଶ୍ୱର ଅଫିସରେ ଚାଲିଛି ଛାନଭିନ୍। ଆଜି ସାରା ବିଶ୍ୱ ପାଳୁଛି ୱାର୍ଲଡ ହାର୍ଟ ଡେ। ଚଳିତ ବର୍ଷର theme "Use heart for every heart"। ହୃଦରୋଗର ପ୍ରତିଷେଧକ ଓ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ।